ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ବୁଲିଯିବା, ଦେଖିବା କିଛି ଯୁବକମାନେ କିପରି କାଠରୁ କିପରି ସୁନ୍ଦର ସୁନ୍ଦର ଉପକରଣ ମାନ ସବୁ ବନାଉଛନ୍ତି ଏବଂ ନିଜର ଘର ସେମାନେ ପୋଷୁଛନ୍ତି, ସ୍ୱାବଲମ୍ବୀ ବି ହୋଇପାରିଛନ୍ତି। ଏ କାଠ ଉପକରଣ ଗୁଡ଼ିକ ସେମାନେ ବହୁତ କମ୍ ରେଟ୍ରେ ବି ସେମାନେ ବିକ୍ରୟ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ ଆଜି ଭେଟିବା ଆଉ ସେମାନେ କେମିତି ସବୁ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ସହର ଅଞ୍ଚଳର ରଙ୍ଗପତି ଗ୍ରାମରେ ଏହି ଯୁବକମାନେ, ଉଦୀୟମାନ ଯୁବକମାନେ, ଦେଖନ୍ତୁ କିପରି ସେମାନେ ନିଜେ ଉପକରଣ ଗୁଡ଼ିକ ତିଆରି କରୁଛନ୍ତି ଆଉ ସେମାନେ ସିଦ୍ଧହସ୍ତ ଅଛନ୍ତି। ସୁନ୍ଦର ସୁନ୍ଦର ଉପକରଣ ମାନେ ତିଆରି କରି ସେମାନେ ମାର୍କେଟରେ ବିକ୍ରୟ କରୁଛନ୍ତି।
ଏଇଟା କ'ଣ ମରା ହେଉଛି?
ନା, ପଲିସ ମରା ହେଉଛି, ଗାଲା।
ଏଇଟା ମାରିନେ ଏଇରକମ କଲର୍ ରହିବ?
ହୁଁ।
କଲର୍ଟା ଉଠିବ ନା କେବେ?
ନା।
ଉଠିବନି? ହଁ, ଏଇଟା କେତେ ଥର ମରା ହେବ ଏଇର?
ଏଇଟା ଚାରି ପାଞ୍ଚ ଥର ମରାଯିବ।
ହଁ, ତାପରେ କିଛି ମରା ହେବ?
ତାପରେ ଗୋଟେ ମରାଯିବ, ଗ୍ଲେଜିଂ ପାଇଁ ଗୋଟେ ଟଚ୍ ମରା ହେଉଛି, ଡବା ଇଏ ଅଛି ଏସିଆନ୍ ପେଣ୍ଟ।
ଆଚ୍ଛା, ଏଇଟା ମାରିନେ କ'ଣ କ'ଣ ହେବ? ଏଇଠି ଥିବ କି ଦେଖ।
ବଡ଼ ଆର ଦେଲେଟା କିସ କଳା ପାଣିଆ ଦେଖାଯାଉଛି, ଇଏ ତ ଯାଇକି ଦେଖାଯାଉଛି ହାତର।
ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ ପାଢ଼ୀ। ଆମେ 5ରୁ 5 ଜଣ ମିସ୍ତ୍ରୀ ରହିଛନ୍ତି, ଚାରି ଜଣ ହେଲ୍ପର ରହିଛନ୍ତି। ଆମେ ଯେତିକି ସବୁ କାଠ କାମ, କାଠ ବନ୍ଧ, କବାଟ କାମ, ପଲଙ୍କ ଫଲଙ୍କ ସବୁ କାମ କରୁଛେ। ଆଉ ବହୁତ ଦୂର ଦୂର ଜାଗା ଯାଉଛେ କାମ କରିବା ପାଇଁ। ଆମ ଘର ପାଖରେ ବି କାମ କରୁଛୁ। କାମ କରିବା ସହିତ ଯିଏ ବି ଫୋନ୍ କରୁଛି କି ଆମ ଘର ପାଖରେ ଆସି କାମ କରନ୍ତୁ, ଆମେ ବି ସେଠି ଯାଇ କାମ କରୁଛୁ। ଆଉ ବାଲେଶ୍ୱର ଯାଉଛେ, ଭଦ୍ରକ, ବାରିପଦା, ସେପଟ ସାଇଡ଼ରେ ଯୋଗାଯୋଗ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ପୁରା କଲେଜ ଛକ ପାଖରେ ଅଛୁ, କାମ ଚାଲିଛି। ତିନି ତାଲା ବିଲ୍ଡିଂ ଗୋଟେ କାମ ଚାଲିଛି। କାମ ସହିତ ବି ତାପରେ ଦ୍ୱିତୀୟତଃ ଆପଣ ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ଆମକୁ ଯଦି ଯୋଗାଯୋଗ କରନ୍ତି, ଆମେ ବହୁତ ସୁଲଭ ମୂଲ୍ୟରେ, ଯାହା ବି ମାର୍କେଟର ରେଟ୍ ଅଛି ତାଠାରୁ ଆମେ ବହୁତ ସୁଲଭ ମୂଲ୍ୟରେ ଆମେ କରିବୁ। ସେତିକି। ଆଉ ଜୟ ଜଗନ୍ନାଥ।
ଭବେଶ ବେହେରା, କାଠ ମିସ୍ତ୍ରୀ। ଆମେ 18-20 ବର୍ଷ, 25 ବର୍ଷ ହେଲା କାମ କଲେଣି। ଫର୍ଣ୍ଣିଚର କାମ, ବନ୍ଧ କାମ, କବାଟ ଝରକା, ସବୁ ପ୍ରତ୍ୟେକ ଜିନିଷ ଆମେ କାଠ କାମ ଯେତିକି ଜିନିଷ ଆବଶ୍ୟକ ସବୁ କରାହେଉଛି। ଆଉ ଆମେ ସୋର ମାର୍କେଟ ଉପରେ ଯାଉଛେ ବି, ଆମର ଗାଁରେ ବି ଦୋକାନ ଅଛି, ସବୁଆଡ଼େ ଯାଇକି କାମ କରୁଛେ। ଯିଏ ଯାହାର ଚାହୁଁଛି ଘରୋଇ କାମ କରିବା ପାଇଁ, ସେଟା କାମ କରୁଛି। ତାପରେ ଯେଉଁମାନେ ଭାଇମାନେ ଦେଖୁଛନ୍ତି କି ଭଉଣୀମାନେ ଦେଖୁଛନ୍ତି, ତାପରେ ଭିଡ଼ିଓ ମାଧ୍ୟମରେ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ବି କରନ୍ତି, ମାର୍କେଟ ରେଟ୍ ତାଙ୍କର କମ୍ କରିକି ଆମେ ଦେଇପାରିବା।
ସେଇଟା
ଗୌରାଙ୍ଗ ବିଶ୍ୱାଳ, ଘର ରଙ୍ଗବତୀ। କାମ ସବୁ ବାଲେଶ୍ୱର, ଭଦ୍ରକ, ସହର। ଆଜି କଲେଜ ଛକରେ ଗୋଟେ ବଡ଼ ବିଲ୍ଡିଂଟେ କାମ ହେଉଛି। ସାତ ଆଠ ଜଣ ମିସ୍ତ୍ରୀ ଅଛନ୍ତି। ଆଉ କାମ ସବୁଆଡ଼େ କାମ ଚାଲିଛି। ଫର୍ଣ୍ଣିଚର କାମ ଚାଲିଛି। ଫର୍ଣ୍ଣିଚର କାମ, ପଲଙ୍କ, ଡ୍ରେସିଂ ଟେବୁଲ, ଆଲଣା, ର୍ୟାକ୍, ଏସବୁ କାମ ଚାଲିଛି।
ସୋଫା, ଡାଇନିଂ, କବାଟ ସବୁ କାମ।
ସୋଫା, ଡାଇନିଂ ସବୁ କାମ ଚାଲିଛି। ଆଉ
A to Z furniture item, କାଠ ଆଇଟମ୍ ଯେତିକି ଏ ଟୁ ଜେଡ୍ ସବୁ କାମ କରାହେଉଛି।
ଏଇଟା କ'ଣ ଏଇଟା?
ଏଇଟା ପଲଙ୍କ, ବକ୍ସ ପଲଙ୍କ।
ଆଚ୍ଛା, ଏଇଟା କ'ଣ ନିଜେ ସବୁ ଏରକମ ଖୋଦିକି କରୁଛ ଡିଜାଇନଟି?
ହଁ।
ଆଚ୍ଛା, ଏଇଟା କେତେ ଟଙ୍କା ପଡ଼ିବ?
ଏଇ 32-35 ଭିତରେ ଆସିବ।
ଆଚ୍ଛା, ଏଇଟା କେଉଁ କାଠରେ ତିଆରି?
ଆକାଶ।
ଆକାଶୀ କାଠରେ। ଏଇଟା ଘଷା ହେଲା ପରେ କ'ଣ ହେବ ତାପରେ?
ଘଷା ହେବ, ଘଷା ହେଇକି ପରେ ଆ ପରେ ପୁଣି ଇଏ 220 ପରେ ମରା ହେଉଛି, ପୁଣି 320 ମରାଯିବ। ମରା ହେଲା ପରେ ଯାଇକି ପୁଣି ପଲିସ ଫଲିସ, ପୁଟି ଫୁଟି ଚେକ୍ କରି ପୁଣି ପଲିସ ହେବ, ଗାଲା ପଲିସ ହେବ।
ଆଚ୍ଛା, ଏଇଟା କ'ଣ ପ୍ଲାଏ ପଡ଼ିବ ନା ପଟା ପଡ଼ିବ ନା କ'ଣ ପଡ଼ିବ?
ପ୍ଲାଏ, ୱାଟର ପ୍ରୁଫ୍ ପ୍ଲାଏ ପଡ଼ିବ।
ୱାଟର ପ୍ରୁଫ୍ ପ୍ଲାଏ ପଡ଼ିବ। ଆଉ କ'ଣ କ'ଣ ସବୁ କାମ କରୁଛ ତୁମେ?
ଫର୍ଣ୍ଣିଚର ଆଇଟମ୍ ସବୁ, ଡାଇନିଂ ଚେୟାର, କବାଟ, ଝରକା, ଏରା ସବୁ ଫର୍ଣ୍ଣିଚର ଆଇଟମ୍ କତିରୁ ବନ୍ଧ କବାଟ କତିରୁ ନେଇ ସବୁ କାମ ହେଉଛି।
ହୁଁ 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 ଆଚ୍ଛା, ତମେ ସବୁ ଘର ପାଖରେ କରୁଛ ନା ବାହାରେ ଯାଇ କରୁଛ ନା ଦୋକାନ ଅଛି ତୁମର?
ବାହିରେ ଏମିତି ଆମର ଘରୋଇ କାମ ବି ହେଉଛି। ଯେ ମାନେ ବାହିରେ ଘରୋଇ କାମ କରତେ କହିଲେ ତାଙ୍କର ବି କରାହେଉଛି ଏଇ କାମ। ବନ୍ଧ କବାଟ ଯାହାର ପର୍ସନାଲ ଘର କାମ କରୁଛନ୍ତି ତାଙ୍କର।
ଆଚ୍ଛା ଆଚ୍ଛା
ଯେ କାମ ଅର୍ଡ଼ର ଦେଲେ ବାହାରିଆ କାମ ସବୁ ସବୁ ଏଇ ଘର ପାଖରେ ହେଉଛି ଆଉ।
ଆଚ୍ଛା, ହାଣି କ'ଣ?
ଏବାଟେ ମାଉସା, ଏବାଟେ।
ଏଇଟା କ'ଣ? ଏଇଟା ପଲିସ୍ କରୁଛ ଯୋଉ, ଏଇଟା କ'ଣ?
ଆଲଣା।
ଆଲଣା। ଏଇଟା କ'ଣ ରଖାଯାଏ କ'ଣ?
ଏଇଟା ଲୁଗା ରଖାଯାଏ, ପ୍ୟାଣ୍ଟ ସାର୍ଟ।
ହଁ, ଏଇଟା ସବୁ ତମେ ନିଜେ କରୁଛ?
ସବୁ ନିଜେ ବନେଇଛେ।
ଆଚ୍ଛା, ଏଇଟା ଯେଉଁ ମାରୁଛ, ଏଇଟା କ'ଣ କୁହନ୍ତି ଏଇଟା?
ଏଇଟା ହେଉଛି ଗାଲା ପଲିସ୍ ହେଉଛି।
ଆଚ୍ଛା, ଏଇଟା ମାରିଲେ ହେଉଛି କଲର୍ ଆଉ ଛାଡ଼ିବନି?
କଲର୍ ଛାଡ଼ିବନି, କଳା ପଡ଼ିବନି।
ଏ ଉଇ ଫୁଇ ଲାଗିଯିବ କି?
ଉଇ ଫୁଇ କିଛି ଲାଗିବନି। ସେଥିପାଇଁ ଗାଲା ପଲିସ୍ ହେଉଛି।
ହଉ।
ଆଉ
ଆଉ କ'ଣ କ'ଣ ସବୁ କରୁଛ ତିଆରି?
ପଲଙ୍କ ଆଉ କବାଟ, ଡ୍ରେସିଂ ଟେବୁଲ୍, ଏସବୁ ଜିନିଷ।
କବାଟ, ଫର୍ଣ୍ଣିଚର ଆଇଟମ୍ ସବୁ, ସୋଫା, ଡାଇନିଂ।
ନିଜେ ନିଜେ ସବୁ କରୁଛ?
ସବୁ ନିଜେ କରୁଛେ।
ଆଚ୍ଛା, କେତେ ବର୍ଷ ହେଲାଣି କାମ କଲଣି?
17-18 ବର୍ଷ ହବ କାମ ହେଲାଣି।
କାମ ହେଲାଣି। ଆଚ୍ଛା, କେତେ ଜଣ ତମେ କାମ କରୁଛ?
ଆମେ ବର୍ତ୍ତମାନ ଷ୍ଟାଫ୍ ଅଛେ 8 ଜଣ। ଆଉ ଅନ୍ୟ ଷ୍ଟାଫ୍ ସବୁ ଯାଇଛନ୍ତି ବାହାରକୁ।
ଆଚ୍ଛା, କେଉଁ କେଉଁ ଏରିଆରେ ସବୁ କାମ କରୁଛ?
କାମ
ବାଲେଶ୍ୱର।
ଆପଣମାନେ ଦେଖିପାରୁଥିବେ, ଏଇ କବାଟର ଚିତ୍ରକୁ ଦେଖିପାରୁଥିବେ। ଏଇ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ଏଇ ଯୁବକମାନେ ସବୁ କରୁଛନ୍ତି। ପ୍ରଶାନ୍ତ ଭାଇ ତାଙ୍କର ଟିମ୍ ସହିତ ସେମାନେ ସବୁ କରୁଛନ୍ତି। ଆଉ ଆପଣମାନେ ନିଶ୍ଚିତ ଏଇ ଭାଇ ଯୁବକମାନଙ୍କୁ ସପୋର୍ଟ କରନ୍ତୁ, ସେମାନଙ୍କର ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଯାହାଫଳରେ ସେମାନେ ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର କାଠରୁ ଉପକରଣ ମାନେ ତିଆରି କରିପାରିବେ ଏବଂ ଲୋକମାନଙ୍କୁ କମ୍ ପଇସାରେ ସେମାନେ ସୁବିଧା ସୁଯୋଗ ଦେଇପାରିବେ। ନିଶ୍ଚିତ ସମସ୍ତେ ସପୋର୍ଟ କରନ୍ତୁ ଏଇ ଭାଇମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ଗୁଡ଼ିକ ସେମାନେ ତିଆରି କରୁଛନ୍ତି। ବିଭିନ୍ନ ପ୍ରକାର କବାଟ, ଝରକା ଆଉ ଆପଣଙ୍କର ଡାଇନିଂ ଟେବୁଲ୍ ସବୁ ସେମାନେ ତିଆରି କରୁଛନ୍ତି। ବହୁତ ସୁନ୍ଦର। ଦେଖନ୍ତୁ, ବୟସ ବେଶୀ ନହେଲେ ବି ବହୁତ ସୁନ୍ଦର ଭାବେ ସେମାନେ ତିଆରି କରୁଛନ୍ତି। ତେଣୁ ଆମେ ଭାଇମାନଙ୍କୁ ସପୋର୍ଟ କରୁଛୁ। ଆମ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ଶୁଭକାମନା ଜଣାଉଛୁ। ଆହୁରି ସେମାନେ ଆଗକୁ ଯାଆନ୍ତୁ, ଏମିତି ସୁନ୍ଦର ଉପକରଣମାନ ଏମିତି ତିଆରି କରି ଚାଲନ୍ତୁ ଏବଂ ସମସ୍ତଙ୍କୁ ଖୁସି ଦେଇ ଚାଲନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ସୁନ୍ଦର ଲାଗିଥାଏ, ତେଣୁ ଆପଣ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ନିଶ୍ଚିତ ଫଲୋ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଆଶୀର୍ବାଦ ଏଇ ଚ୍ୟାନେଲ୍ ଉପରେ ସବୁବେଳେ ରହିଥାଉ। ଆମେମାନେ ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଣି ଯୋଗାଇ ଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ।